ନଳି ନେଇଯାଇଛି।
ପାମ୍ପଡ଼।
ଝାମା କରିଦଉଛି। ମାନେ ମୋ ଜିନ୍ଦଗିରେ ଏମିତି ଆଲକୋହଲ ମୁଁ ପିଇ ନଥିଲି। ମାନେ ବାକାଡ଼ି ବ୍ଲାକ୍, ବାକାଡ଼ି ବ୍ଲାକ୍।
ଚାଖଣ।
ବିଲାତିରେ ବିଲାତିରେ ଟିକେ।
ତୁ ପୁରା ପ୍ରଫେସନାଲ, ପୁରା ପିଲା ଭଳିଆ ଜଣା ପଡୁଛି।
ନଳି ନଳି ଟିକେ ଦେ ଚାଖଣା। ନଳି ଟିକେ ଦେ। ହଁ, ରହ ମାମୁଁ, ନଳି ଟିକେ।
ଆଉ ଗୋଲ କାଟିଲୁନି, ଗୋଲ କରିକି। ଇଏ ଆଉ ଇଏ କଣ ଭୋଗ ହଉଛି କି ସାଲଟ?
ଖାଇଦଉଛି ତାହେଲେ।
ଦେଖ।
କେମିତି କଟା ହବ?
ସେ ଭୋଗ ହବ।
ଆଉ ତାହେଲେ ଆଉଥରେ ଆଉଟା କାଟ। ଗିଲାସ ପାଣି ଦେଲୁ।
ଗିଲାସ ପାଣି।
ଅଧ ଗିଲାସ ଦେ। ତମ ଭୁଷୁଡ଼ି।
ଏ ତୁ ଯାରେ।
ଲେଟ୍ ହବ।
ଆଉ ତମେ ଫୋନ କାହିଁ କରୁଛ ଆଉ ତାହେଲେ? ତମକୁ ଡର ମାଡୁଛି, ଡର ମାଡୁଛି। ଏ ଗଲୁ ଅମୂଲ୍ୟ, ଟିକେ ଗେଟ୍ ପାଖରେ ଠିଆ ହେଇଥିବୁ ଜଗି।
ବର୍ତ୍ତମାନ ଚୁଲି ବସିଲା। ବସେଇଲେ ଭାବକୁ ଜୀବନ ଜ୍ୟୋତି ଘୋଡ଼ାଳ।
ତାପରେ
ଆଉ ଅଦା କାଟୁଛନ୍ତି।
କି ତ ଚନ୍ଦ୍ରବଦନ ଦେଖାଟେ କି ବାସ୍।
ସନ୍ଦୀପ ନାୟକ।
କଲରେ କଥା ହଉଛି।
ଆଉ ବର୍ତ୍ତମାନ ଗପିବା ପାଇଁ ପଳେଇଛନ୍ତି ଅଜୟ ଲେଙ୍କା।
ସେ ଗଲା କୁଆଡେ?
ଗପିବା ପାଇଁ।
କହୁନଥିଲି ତମକୁ, ମୋର ଗୋଟେ ଅଛି ଲୋନ୍। ହଁ, 75 75।
ଆମ ସହିତ ଗୁଆଳେ ଥୁଆ ହେଇଛି ଯୋଉଠି ଇଏ ଯୋଉଠି ବନ୍ଧା।
ହଁ।
ଆଉ ଯଦି ଘର ପାଇଁ କୋଉଦିନ ଜାଗା ଆଣିଥିଲୁ କୁହ?
ନା।
ଘର ପାଇଁ କୋଉଦିନ ଜାଗା ଆଣିଥିଲ?
ନା, ଆଣିନୁ ଆମେ।
ଟିକେ ଦେଇ ଘର, ଟିକେ ଦେଇ ପୁଅର ବାହାଘର।
ହଁ।
ଟିକେ ଦେଇ ଯା ଝିଅ ତୋ ସାଙ୍ଗରେ ପଢୁଥିଲା।
ହୁଁ ହୁଁ ହୁଁ। ସୀମାର ବା, ସୀମା ଭାଇର।
ଚନ୍ଦନ ବାହାଘର ସେଇଆ ମତେ ମେସେଜରେ କରିଥିଲା। କହିଲା, ମୁଁ କହିଲା କଣ ଆସୁନୁ ନା କଣ? ମୁଁ ଯିବି ନଭେମ୍ବରରେ। ମୁଁ କହିଲି ଆଉ ଯୋଉ ଗୋଟେ ଇଏର ଫଟୋ ଛାଡ଼ିଥିଲା। ମୁଁ କହିଲି ଆଉ ଖାଇବା ପିଇବା ନା ନଭେମ୍ବରରେ ଦେବି ଖାଇବା।
ଏଇଟା ନିଅ।
ତାର ଝିଅଟା ହେଇଯିବ।
ଏଇଟା ପିସି ଦବ, ନିଅ।
ଆମ ଘର ମହାଜନପୁର ବା।
ମହାଜନପୁର?
ହଁ।
ମହାଜନପୁର ତା ବଡ ବାପା ମହାଜନପୁର।
ଆମ ଘର ମହାଜନପୁର।
ତାଙ୍କର ମହାଜନପୁର।
ମହାଜନପୁର?
ଆଉ ତୁ ଜାଣିନାହାନ୍ତି?
ନାଇଁ ତ।
ତୋ ବଡ ବାପା ମହାଜନପୁର ନା ତାଙ୍କର?
ନାଇଁ, ମୁଁ ଜାଣିନି ମହାଜନପୁର ତାଙ୍କ ଘର ବୋଲି।
ସେଇଟା ଅର୍ଜୁନ ସାଙ୍ଗକୁ ନଚେଇବୁ ତାକୁ ଦେଖ।
ମହାଜନପୁର ତମ ଜାଗା ଅଛି? ମୁଁ ଜାଣିନି ୟାଙ୍କର।
ତୁ କଣ ରେ ଆଜି?
ବାପା ମତେ କହିବେ।
ମୁଁ ଜାଣିନି ଆଙ୍କ ଘର ସିଆଡ଼େ ବୋଲି। ତମେ ଦଶ ମହାଜନପୁରିଆ? ତମେ ଖାଲି ଯୋଉ ତମ ପଞ୍ଚାୟତ କୋଉଟା କି?
ଖାଲି ନାଁକୁ ଏଠି ବା।
ପଞ୍ଚାୟତ କୋଉଟା କି?
ପଞ୍ଚାୟତ ତ୍ରିଲୋଚନପୁର।
ଏଇଟା ତ୍ରିଲୋଚନପୁର ହେଇଯାଇଛି।
ପଞ୍ଚାୟତ ତ୍ରିଲୋଚନପୁର। ତମେ ତ ଏଇଠି ରହିଗଲେ ନା ହେଇଗଲେ ବାସିନ୍ଦା ହେଇଗଲେ। ରାଜନୀତି ଆମେ କରିବୁ ଏଠି। ତୁ ପଳା ଏଠୁ। ତମେ ସେଠି ସେଠି।
ଠିକ କଷାୟ ଟାଇପ୍ କରିବୁ ବେଶୀ ବେଶୀ କ'ଣ କରୁ, ଝୋଳ କରିବୁ।
ଆବେ ଏ ଚାଉଳକୁ ତରକାରୀ ଦରକାର ନାହିଁ, କଷା ହେଲେ ବଢିଆ ହବ।
ହଁ ମୁଁ ମୁଁ ଟିକେ ରିଫାଇନ୍ ତେଲ ଆଣ।
ହଁ। ହଁ।
କୁକୁର ନେଇ ପାର। ଆମେ ଇଆଡ଼େ କଷିଆଡ଼େ ବ୍ୟସ୍ତ, କୁକୁର ଧରିଲା ନାହିଁ, ମସଲା ହେଲା, କୁକୁର ନାହିଁ, ପଳେଇ।
ଭାଇନା ଗୋଟା କହୁଛନ୍ତି ଦବ ବା ଖାଇବେ।
କହୁଥିଲା।
କହିଲା ଯିବା ବୋଲି।
ଓଦା କାଦୁଅ ହେଇଯାଉଛି, ଶୁଖିଲା ହଉନି।
କାଦୁଅ କେମିତି ହେଇଯାଉଛି?
ମୋର ସେଇଗୁଟା ଭାଗ ପାଉନି।
ସେ ରିଜିନଟା କଣ?
ସିଜିନଟା ହଉଛି ଯୋଉ ଦମ ଦିଆ ହଉଛି, ଯୋଉ ପାଣିଟା ଯୋଉ
ଆବେ କତୁ ଅଧା ଯୋଉ କୋଲାବେସନ କରୁଛୁ କାଲି ଯେତିକି ଦେଖୁଛୁ ଆଉ କାଇଁ?
ମୁଁ କଥା ନା।
ଭିଡିଓଟା ସେତିକି ପୋଷ୍ଟ କଣ କରୁଛୁ?
ହେଲା।
ନଳି ନେଇଯାଇଛି।
ପାମ୍ପଡ଼ ବନା କଲ, ନଳି ନେଇ ଭୋକ ହେଲାଣି।
କଣ କହୁଛୁ ବି?
ଆଉ ତୁ ପାମ୍ପଡ଼ ଆଣିଥିଲେ ବିଲ ତେଲ ଆଣିଥାନ୍ତା ଘରୁ।
ହଁ।
ଯା, ଗୋଲେଇ ଗୋଲେଇ ପାମ୍ପଡ଼ ନେଇ ଆସିବୁ।
ଲୁଣ ନିଅ, ଧନିଆ ପତ୍ର ନିଅ।
କୋଉ ଲୁଣ ଆଣିଛୁ?
ବିଟ ଲୁଣ।
10 କିଲୋ।
ନଳି ଦିଟା ଥାଉ, ଭାତ ସାଙ୍ଗରେ ଖାଇବା। ପାମ୍ପଡ଼ ପାମ୍ପଡ଼ ଭାବିଦେବା। ଥଣ୍ଡାଟା ଢାଳ ପିଇବା, ଥଣ୍ଡା ରହିବନି ତ। ଫ୍ରିଜ୍ ଆସିବେ।
ହଁ।
ଥଣ୍ଡାଟା ଏବେ ପିଉ ନା ଆଉ।
ଫ୍ରି ପିଇବୁ ନା?
ଦିଟା ନେଇ ଆଇଲୁନୁ।
ଏବେ ପିଇବୁ ନା?
ଏବେ ସୁଗାର।
ଏଇଟା ଜିରୋ।
ଏବେ ପିଇବା?
ଏଇଟା ଜିରୋ।
ଏଇଟା ସୁଗାର।
ଆବେ ନାହିଁ, ଥମ୍ସଅପ୍ କୋଉଠି ନାହିଁ, ଯାହା ଅଛି ଆଣିବି।
ଆମେ ଏଇଟା ଟୋଟାଲ ଗୁଡ଼ ପାଣି।
ହଁ, ଗୁଡ଼ ପାଣି। ସେଟା ବା ସୁଗାର ଫ୍ରି।
ଏଇଟା କିଛି ହବନି ଏଗୁଡ଼ା।
ଆରେ, ସେଟା ସୁଗାର ଫ୍ରି।
Sugar free.
ଏଇଟା ଆବେ ଆମର ମୋର ସୁଗାର ଅଛି।
ଆଉ
ଆବେ କଥାଟା ବୁଝିପାରୁ, ଥମ୍ସଅପ୍ କୋଉଠି ନାହିଁ, କାହା ପାଖରେ ନାହିଁ ଥମ୍ସଅପ୍ ନାହିଁ କି ସ୍ପ୍ରାଇଟ୍ ବି ନାହିଁ। ମୁଁ ବାଧ୍ୟ ହେଇକି
ନଳି କାଢି।
ସ୍ପ୍ରାଇଟ୍ ଅଫ ଲେଖା।
ତୁ ଏତନା ଗପ ନା नहीं चाहिए।
ଆଉ
ଏଇ ତୁ କଣ ଚିକେନ କରୁଛୁ, ମୁଁ କିଛି ବୁଝିପାରୁନି। ଆମେ ଏତେ ବେଳୁ ଖାଇକିନା ଯାଆନ୍ତୁନି ଘରୁ।
କାଟିଦବ।
ନ ଖାଇନି।
ଆମେ ଗୁଡ଼ ପାଣି ଟୋଟାଲ।
ହେଲେ 20 ଟଙ୍କିଆ ସେଭେନ ଅପ୍ ନେଇ ଆଇଥାନ୍ତୁ, ମସ୍ତ ଲାଗୁଛି ସେଗୁଡ଼ା। 20 ଟଙ୍କିଆ ସେଭେନ ଅପ୍।
ଗ୍ଲାସ କାଇଁ ଆଣିବା?
ଥମ୍ସଅପ୍।
ଗ୍ଲାସରେ କଚମ୍ବର ରହି କରିଦେବା।
କଣ କହିଲା? ଖାଇବନି, ପୁଣି ନେଲା।
ଗ୍ଲାସରେ କଚମ୍ବର କରିଦେବା। କେଇଟା ଆଣିଛୁ?
ଆମେ କଷ୍ଟମର କଣଟା ସାଲେଡ ହବ, କଷ୍ଟମର କରିବୁ 10ଟା ଅଛି।
10ଟା ଅଛି ତ, କାଲି 5ଟା ହେଇଯିବ।
ଆମେ ଆଣିକି ଗୋଟେ ଥାଳିରେ ଲକି ଠିଆ ହେଇ ବଇଥିଲା।
ଲକ୍ଷ୍ମୀ ଦେଖିକି ମତେ କହିଲା ଆମେ।
ଧ।
ମୁଁ ସେଇଥିପାଇଁ କହିଲି ଗାଡ଼ିଟା ଦେଲେ ମୁଁ ଟିକେ ପଳେଇ ଆସେ।
କୋଉଠୁ ଆଣିଲ?
କଣ?
କହୁନୁ ଏଠି।
ଦୋକାନରେ।
ଓହୋ।
ଷ୍ଟାର୍ଟ।
ଏ ଘରେ ରାତିରେ କିଛି ହଉନି?
ନା ନା।
ହୁଁ, ରହ।
ରଖୁନୁ ଏଠି, ଚେସ୍ କରିବା।
ଏଇଠି ରଖ। ତୁ ଉଠୁନି ସେଠୁ, ସେ ଭିଡ଼ିଓ କରୁଛି।
ଏ ଦିଟା ଥାଉ।
ଆବେ ଇଏ କେଇଟା ଅଛି?
ଦିଟା ଗୋଟରେ ପୁରେଇ ଦବୁ ନା ତୁ, ଆଉ ଦିଟା ଗୋଟରେ ଥିବ ଫାଇନାଲ।
ତିନି, ଚାରି।
ତୁ ଇଆଡ଼େ ରୋଷେଇଆ ଲୋକ, ତୁ ଏତେ ଇଆଡ଼େ ମୁଣ୍ଡ କାଇଁ ପୁରଉଛୁ?
ନାଇଁ।
କୋଉଟା ନଳି ଜରି ଚିରି ପାନି ଦେଖ, ଦି ହାତ ନଗଉଛି।
ଆଉ ସେତିକି ଥାଉ, ତମେ ଆଇଲେ ପୁଣି ଆଉ କଣ ରଖିବନି?
ଏରେ କଣ?
ହେଲା, ଚାରିଟା ହେଲା। ହଁ, ଥାଉ। ଶଳା ହିସିଆ ଶଳା।
ପୁରା ପୁରା ପକ୍କା ଗ୍ଲାସ୍ ପାଞ୍ଚଟା ନାଇଁ?
ହଁ, ହିସାବ କରି ଢାଳି ଦେଇଛି।
ମୁଁ ତ କହିଲି ପାଞ୍ଚଟା ଗ୍ଲାସ୍ ହବା ଭଳିଆ ବୋତଲ।
5 ଲିଟର ହେଲେ।
5 ଲିଟର।
ବାହାରେ।
ରସ ଆସୁନି, ଏଇ ଧ।
ଶାନ୍ତି ଧ। ଆଗେ ଗାଗି ଦେଇଦିଆ।
ବିଲକୁ ଦେ ଗୋଟା।
ଏଇ ମସଲା ହେଲାନି କଣ?
ବାସ୍ନା ଟିକେ ଜଷ୍ଟ ହାଲକା ହେଲା।
ନା ବାସୁଛି। କଣ ଆମେ ଆଇଲା ସେଠି ବାସୁଆ?
ହୁଁ, ସେ ହାଲକା ବାସ୍ନା ହେଲା। ତ ଡକାଇଣ୍ଡି ପଳେଇ।
ଚିକେନ ଧୋଇବେନି ତ?
ହଁ।
ଏ ଚେ ଚେ ଚେ।
ଚେସ୍ ଚେସ୍।
ଜିରୋ ସୁଗାର ବେକାରୀ ହେଲା।
ଚେ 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 ଚେ।
ଟିକେ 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 ରହ।
ର ର, ସି ଗୋଟେ ଫଟୋ ଉଠିଲାଣି।
ନଳି କୋଉଠି ଅଛି? ତୁ ଏଇଗୁଡ଼ା ଟିକେ ସ୍କ୍ରିନସଟ୍ ମାରି ପଠେଇଦେଲୁ ଆଗେ ତୋ ଘରକୁ କାଳି ବଳାକୁ।
ଜାମା କରିଦଉଛି। ମାନେ ମୋ ଜିନ୍ଦଗିରେ ଏମିତି ଆଲକୋହଲ ମୁଁ ପିଇ ନଥିଲି। ମାନେ ବାକାଡ଼ି ବ୍ଲାକ୍,
ଚାଖଣ।
ବାକାଡ଼ି ବ୍ଲାକ୍।
ଚାଖଣ।
ଚାଖଣଟା।
ହଁ, ତୁ ଟିକେ ମୋବାଇଲଟା ଧରି ଜଟା ତାରି ଭିତରେ ପାଣି ପକେଇକି ସେଠି ଢାଳିଦବା ଜାଗା।
ତୋର ମସଲା ହେଲା, ତୁ ମାନେ ବହୁତ ଗପୁଛୁ।
ଚାଲ, ହୋଟେଲରୁ ଖାଇଦେଇ ଆସିବା।
ଭୋକ ମରିଗଲାଣି ମୋର।
ନା କଣ?
ଯେତେବେଳେ ମୋ ସ୍ତ୍ରୀ ମତେ ଖୋଜି ସବୁଦିନ ନୁହଁ, ଯୋଉଦିନ ଟିକେ ଡେରି ହଉଛି ଓପନିଂ ହେଇଛି ଖୋଲିଦେବି।
ନେ ନେ, ଖା। ତୁ କୋଳରେ ବସି ପାରୁନଥିବୁ। ହଁ, ବସ ପଡ।
ଗଲେ ମାନେ ପୁରା ମାନେ ମୋଡା ଘଷା। ତୁ ବେକାରୀ କଥା ଦେଖିଲୁ।
ଏ ତୁ ରହ।
ମୁଣ୍ଡ ଭାଙ୍ଗି ଦଉଛି।
ସପ୍ତାହ ଗୋଟେ ଥର ଫିଷ୍ଟ ହବ।
ନାଇଁ, ତୁ ସେଗୁଡ଼ା ମୁଡ କଣ ବାହାନା। ଆଉ ତୁ ସେଗୁଡ଼ା ପରେ କହିବା କଥା ହେଲା। ଆଉ ତୁ ଆମ ଟପିକ ଆରମ୍ଭ କର।
ମୁଁ ଗଲେ ମାନେ ସାଙ୍ଗେ ସାଙ୍ଗେ ମୁଁ ଗୋଡ଼ ହାତ ପୁରା ବଢିଆ କିନା ମୋଡି ମାଡି ଦବ, ତେଲ ଫେଲ ମାରିକି ହେଲା।
ମୁଁ କଣ ପିଇଛି?
ହୁଁ, ଗୋଟେ ପିଉଛି କିନ୍ତୁ ନାଇଁ କଣ।
ତୁ ଯାଇନୁ, ସେ ଯାଇକି ପିଇ ପଳେଇଲେ।
ସେ ପ୍ୟାକେଟ ନେଇଯାଇଛି 10 ପ୍ୟାକେଟ ଖଣ୍ଡେ।
ବିଲାତିରେ ବିଲାତିରେ ଟିକେ।
ତୁ ପୁରା ପ୍ରଫେସନାଲ, ପୁରା ପିଲା ଭଳିଆ ଜଣା ପଡୁଛି।
ମୋ ଚପଲ କଣ ହେଲା?
ନଳି ନଳି ଟିକେ ଦେ ଚାଖଣା।
ମୋ ଚପଲ କଣ ହେଲା?
ନଳି ଟିକେ ଦେ, ହଁ ରହ ମାମୁଁ, ନଳି ଟିକେ। ମାମୁଁ, ନଳି ଚାଖଣା। ନଳି ହାର ନଳି ହାର ନେଇଯାଇଛି। ହଁ।
ତୁ ତ ବଡ଼ ରୋଷେଇଟା ବା।
Five star.
Dish ପଳେଇବ ତଳକୁ।
ଏ।
କଷା ହେଲା, ଦେଖିଲୁ।
ମୋର ଗୋଟେ
ନେ।
ଗଲୁ ଛୁରୀଟା ଆଉ ସେ ପନିର।
କ୍ୟାମେରା ପାସୱାର୍ଡ।
ଏଇଠି ଥାଉ, ଏକାଥରେ ଓଳେଇକିନା ଜରିରେ ପୁରେଇଦେବା।
ପନିର ନବୁ?
ପନିରରେ କାଟିବିନି।
ମୁଁ କଣ କାଟିବୁ?
ଆବେ ପନିର ପିଢା।
ଆମେ ସେ କାକୁଡି କାଟିବ ନା ସେ ଖାଇ ଚାଲିବ ସେଠି?
ହଁ।
ସେ ପିଣ୍ଟୁ କାଟିବ କହୁଛି।
ତୁ କାଟୁନୁ।
କାଟିଦେ।
ଗୋଟା ଗୋଟା।
ସେମାନେ କାଟୁଛନ୍ତି, କରୁଛନ୍ତି।
ହଁ।
ଦେଖିଲେ କଣ?
ସବୁ ଦେଖିବାକୁ ପଡ଼ିବ ବା।
ପନିର।
ନାଇଁ ବେ।
ତଳକୁ ତ ମୋ ବୋଧେ ବଇଛି।
ନାଇଁ ନାଇଁ, ଠିକ ଅଛି, ଏମିତି ଦେଖିବ।
ତାପରେ
ଏଇ ତୁ ବସି ତୋର ମୋବାଇଲ କେମିତି?
ଧୋଇ ଧୋଇ ଦିଏ କାକୁଡ଼ି ଧୋଉନୁ।
କଣ ପାଇଁ ଏଇ?
ନାଇଁ, କାକୁଡ଼ି ଧୋଉନାହିଁ, କେତେ ସେମିତି କାଟିବ।
ଆରେ ଭଲ ଧୋଇକି ନେ ନେ ନେ, ସବୁ ଯାକ ନେ ଧୋଇ।
କହିଦେଲା।
ଦେ, ଆଉ ଦିଟା ଦେ।
ନେ ଟିକେ ଆଣିବୁ ଆଉ।
ଜଟା ତ ନେଇଯିବ।
ଆଉ ଜୋରେ ଆଉ କଣ ଅଛି କାଟି।
ଆଉ କିଛି ନାହିଁ, ଏ ବିଲାତିଟା ନେ ଧୋଇଦେ। ଏ ଧନିଆ ପତ୍ର ଧୋଇକି ନେ ନେ।
ଧନିଆ ଧୁଆ ହେଇଛି, ଧୁଆ ହେଇଛି।
ଧୁଆ ହେଇଛି।
ହଁ, ସେଟା ଧୁଆ ହେଇଛି।
ହଁ, ଆମେ ଏଇଟା ଖାଉଛୁ ଆଉ। ମାନେ ଆଜି ଚିକେନ ତରକାରୀ ସରିବ ତ?
କେଜାଣି, ପଚାରୁନୁ।
ଡାଉଟ୍ ଅଛି ମାନେ ସିଓର ନାହିଁ।
କଣ হবে, ତୁ ଖାଇବୁ କଣ?
ମୁଁ ସେଇଥିପାଇଁ କହିଲି ସେ କାଟିବନି, ସେ ଖାଇବ ଖାଲି।
ଇଆଡ଼େ ମୋର ଟିକେ।
ଏଇ ମୋ ତା
ସାଲାଡ ହବରେ।
ହୁଁ, ଏବେ କାଟିବା। ଡାଇନିଂ ପ୍ଲେସଟା କୋଉଠି? ଭଲ ହେଇ ଗନଉଛି, କିଛି ବୁଝିପାରୁନି ହେଲା।
ସିଏ କଣ ବୁଝିପାରିବେ ଦି ଜଣ କିଛି? ଆମ ନେଟୱାର୍କ ଅଲଗା ପ୍ରକାର ହେଲା। ତୁ କୋଉ ଏ ସାଇଜ, ଇଏ ମୋଟା ଯୋଉ ଭଳିଆ କାଟୁଛି, ଇଏ ସକାଳ ହେଇଯାଇଥିବ ସବୁ କାଟିବା।
ଆରେ ସାଲାଡ ଏମିତି ତାକୁ ଗୋଲ କାଟିଲୁନି, ଗୋଲ କରିକି। ଇଏ ଆଉ ଇଏ କଣ ଭୋଗ ହଉଛି କି ସାଲାଡ?
ଖାଇଦଉଛି ତାହେଲେ।
କଣ ପାଇଁ କାଟୁଛି?
ଦେଖ।
ସେମିତି କଟା ହବ।
ସେ ଭୋଗ ହବ।
ଆଉ ତାହେଲେ ଆଉ ଥରେ ଆଉଟା କାଟ, ଏଇଟା ମୁଁ ଖାଇଦଉଛି।
କାଟୁନୁ, କାଟ, ଯେମିତି କାଟିବୁ ସେମିତି କାଟ, କିଛି ନା ଚଳିବ, ଖା।
ଦେ, ଉଠୁ ଉଠୁ, ମୁଁ କାଟିଦେବି, ତୁ ଗୋଳା ଯା।
ଏମିତି ପିନ୍ ପିନ୍ ଯୋଉ ଆଳୁ ଭଳିଆ ନାଇଁ?
ଯା ଯା ଯା।
ନାଇଁ ବେ, ଆଳୁ ଭଳିଆ କାଟି ତାକୁ ଦେଶୀ ଭଳିଆ ସେ ଭଲ କରେ।
ଯା ଘାଣ୍ଟି ଦେ।
କାଟିଛି ଯେ ଭୋଗ ହବ ଏଇଠି।
ତୁ ବିଶ୍ୱାସ କର, ମୁଁ ଗୋଡ ଆଙ୍ଗୁଠି ଚାଟିଦେଲି।
ନା, ମଝି ଆଙ୍ଗୁଠି ନା କଣ?
ଟିକେ ଘାଣ୍ଟି ଦବ ପୁରା।
ହାଣ୍ଡିଟା ଯେମିତି ନ ଉଠିବ।
ହଁ, ହାଣ୍ଡି ନ ଉଠିବ ଭାଇ, ଅନେଇଲୁ। ଆଉ ଚୁଲି ଲିଭି ଗଲାଣି।
ଚୁଲି ଲିଭି ଗଲାଣି ବା।
ଆଉ ତୁ
ଭାବରାଇ ଭାବରାଇ, ତୋ ଡିପାର୍ଟମେଣ୍ଟ ତୁ ଆଇଲୁ। ମୋ କାକୁଡି ସାଲାଡ ମୋର ଚେକା କାଟେ କି ଲମ୍ବା କାଟେ, ମୁଁ ବୁଝିବି।
ଭାଇ।
ମସଲା ହେଇଗଲା ଅଧିକା।
ମସଲା ହେଇଗଲା ହେ, ମସଲା ଠିକ ଅଛି।
ମସଲା ଠିକ ଅଛି।
ମସଲା ଠିକ ଅଛି।
ସିଝିଗଲାଣି ଦେଖିଲୁ।
ଖାଇବୁ ନା କଣ?
କଷା ଖାଇବେନି।
ଏବେ ପଇଲା ବା, ସବୁ ସିଝିବ।
ଏବେ ସାଙ୍ଗେ ସାଙ୍ଗେ ପଇଲା ବା ଜଷ୍ଟ।
କୁକୁର ଆଉ କାମୁଡ଼ନ୍ତି କିଛି ଆମ ବୃଦ୍ଧ ଗୋଟେ ଆସିକି ରହିନି ଆମର କିଛି କାମୁଡ଼ନ୍ତିନି।
ଆମ ମାମୁଁ ଦେଖା ଦେଖା।
ତମେ କଣ କହୁଛ କାମୁଡ଼ିବ?
ଟିକେ ଲାଗୁ ନା ମାରିକି ନା ଦେଖ ନାଗିଗଲାଣି ଏଠି ପାଣି। ଧରି ବିଲ ଗିଲାସ ପାଣି ଦେଲୁ, ଗିଲାସ ପାଣି ଦେଲୁ।
ଗିଲାସ ପାଣି।
ଅଧ ଗିଲାସ ଦେ।
ଗିଲାସ ଗଳୁଛି।
ତମ ଭୁଷୁଡ଼ି।
ଏ ତୁ ଯା ରେ।
ପାଣି ବା ବାହାରୁଛି ତା ଦେହରୁ।
ବାହାରୁଛି ନା କେନ୍ତା ହବ? ଗୋଟେ ପାଣି ଦେଲା ଯେ ଏକାଥରେ ମୋ ମୁହଁ।
ଲଗେ।
ପୁରା ଖୁସି ହେଇଯିବ ବୋଧେ ଏଇଭଳିଆ ଦେଖିଲେ।
ନାଇଁ ବା।
ହଁ, ଏଇଭଳିଆ ମୋ ସ୍ୱାମୀ ଏଇଭଳିଆ ହବା ଦରକାର ନା ଆଉ।
ଫଟୋଟା ଉଠେଇକି ନେଇ ଦଉନୁ।
ଖୁସି ହଁ।
ଦେଖିଲୁ।
ନେବି ପାଗଳା କଥା।
ଦେଖୁନୁ।
ନାଇଁ ନାଇଁ ନାଇଁ।
ନାଇଁ, ଟିକେ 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 ଟିକେ।
ଦେଖା ଦେ ଦେ ଥାଳି ଆଣ।
ଦଉନୁ ପ୍ଲେଟ ଆଣୁନୁ।
ସନ୍ଦୀପ ଦେଲୁ ପ୍ଲେଟ।
ହ୍ୟାଲୋ।
ସେଇ ଗ୍ଲାସରେ
ଦଉନୁ ସେଇଠି।
ସନ୍ଧ୍ୟା କଥା ହେଲୁ।
ଯୋଉ କହିଲା ରାତିରେ କଣ ଗୋଟେ କଣ ଘାଣ୍ଟୁଛ ବୋଧେ, ମୁଁ କହିଲି ହଁ ହଉ।
ସାରି ସାରିଲାଣି ଜାଣିଛ।
ମୁଁ ଗୋଟାଏ କାକୁଡି।
ହଁ।
ଏ ଜୀବନ ପତଳା କାଟ, ଭଲ ଲାଗିବନି।
ତୁ ଏ ନମ୍ବରଟା ଲଗେଇଥା ନା, କୋଉଠି ରଖିଲୁ, କୋଉଠି ସାଇକେଲ?
ସେ ତ ବଙ୍କା କାଟୁଛି।
ଏ ଜୀବନ ଥାଉ, ମୁଁ କାଟିବି ଥାଉ।
ଆଉ କୋଉଠି ଅଛି କି ତୁ କାଟିବୁ?
ସେ ନମ୍ବରଟା 2ଟା, ସକାଳ 2ଟା 3ଟା ପର୍ଯ୍ୟନ୍ତ ଲାଗିବ, ତାପରେ ବେଳେ ବେଳେ ଲାଗିବ, ତାପରେ ଲାଗିବନି ସେ ନମ୍ବର, ବୁଝିପାରିଲୁ? ହୁଁ, ଏଇ ନମ୍ବରଟା ରଖିଥା, କଲ୍ କର।
ଏତେବେଳୁ ତାହେଲେ ତୁ ବୁଢା ହେଇଗଲୁଣି।
ଆରେ ପଳେଇ, ଏପଟେ ପଳେଇ, ଆମର ଏପଟେ ପଳେଇ, ଏପଟେ ପଳେଇ।
ଆଉ ଟିକେ ସିଝିବ।
ମୁଁ କଣ ସିଝେଇଛି ନା କଣ?
ପାଣି ଦେଇଦେଇ ସିଝିଯିବ ତା ଦେହରେ। ଏଇଠି ପିଣ୍ଡାରେ ଧୋଇ ଦେଇକି ଯିବା।
ଚିକେନ ସିଝି ନଥିବ, କଞ୍ଚା ଥିବ।
କଞ୍ଚା ଅଛି ବା।
ଆରେ ଆମେ ଗାଈ ମୁଁ ସନ୍ଦୀପ ପଳେଇବୁ, ତୁ ବିଲରେ ତୋର ଧୋଇଦବ ଆଉ।
ନାଇଁ, ଜର୍ସି।
ଆମେ ସେଥିରେ ମାଲ ଥିଲା।
ଆଇଲା ଲୋ।
ଆଇଲା।
ଆଇଲା ଲୋ, ଆଇଲା ଲୋ। ଏ ଯାଉ ଯାଉଛି, ପହଞ୍ଚିଲି।
ଡେରି ହବ, ତୁ ଖାଇକି ଶୋ।
ନାଇଁ ନାଇଁ, ମୁଁ ଯାଇ ପହଞ୍ଚୁଛି, ପହଞ୍ଚୁଛି।
ଟିକେ ଡେରି ହବ, ଚିକେନ ହଉଛି ଆଉ ସରିନି ଆଉ।
ସାଢ଼େ ହେଇଯିବ।
ଆଇଲି ଲେଟରେ ଆରମ୍ଭ।
କହୁନୁ ଗାଈ, ତୁ ଦାଦା କହୁଥିଲା, ତୁ କହୁନୁ ଯେ ଅମୂଲ୍ୟ ରୋଷେଇ କରୁଛି, ଅମୂଲ୍ୟ ରୋଷେଇ କରୁଛନ୍ତି।
ଖାଇକି ଶୋଇପଡ, ମୁଁ ଯାଉଛି।
ଆରେ, କି ଭାଷା ବାହାରିଲାଣି ରେ! ହଁ, କଥା କହୁଥିଲୁ ଶୋଇପଡ଼, ଏ ଶୋଇପଡ଼।
କି ଭଦ୍ରାମି!
ଆରେ କହୁଛି ଏଠିକି।
ଟିକେ କଥା ବି କରେଇ ଦଉନୁ ନାଇଁ।
ସାଙ୍ଗରେ ସନିଆ ସନିଆ ହଉଥିଲୁ।
ମୁଁ ମିଶୁଛି, ମୁଁ ଶୁଣ, ସିଏ ମୋ ପାଖରେ ସନ୍ଦୀପ ସନ୍ଦୀପ ହଉଛି, ମୁଁ ସେତେବେଳେ ସନିଆ ସନିଆ ହଉଛି, କାମ ମୋ ପାଖରେ ପଡୁଛି, ସେ ଆସି ଯାଉଛି ହେଲା, ସିଏ ତ କାମ ପଡୁଛି। ଏଥର କଣ କଲି ଶୁଣୁ, ବାଣ ଟାଇମରେ ମତେ କହିଲା ସବୁ ଇଏ କରି ମତେ ବୁଝିଦବୁ ବାଣ ଫାଣ, ମୁଁ ହଁ ହଁ ମାରିଦେଲି, ବୁଝିପାରିଲି। ମୋର ସବୁ ଜାଗା ରାଜୀବ ବି ସେମିତି ଫୋନ କରିଦେଲି, ତାଙ୍କଠୁ ସବୁ ବାଣ ଦେଲି। ମତେ କହିଲା, ମୁଁ ସେଠି ଫୋନ କରିଦେଲି, ମୁଁ କହିଲା ଆଉ ହାବିଳି ଫାବିଳି ରଖିଲୁ ଟିକେ କିଛିଟା, ପିଲା ଯିବେ ଆଣିବାକୁ। ସେଇଠୁ ମତେ ମୁଁ କହିଲା ହଉ ତୁ ଆସ, ମୁଁ ଜାଗଳିଆ ପାଖରେ ଅଛି। ମୁଁ ଯାଇ ପହଞ୍ଚିଲି, ଯଦି କହିଲା ଜାଗଳିଆ ପାଖରେ ଅଛି, ମୁଁ କହିଲି ତୁ ଥାଉ ଆସେନା।
ସେ ଆସିଲେନି ନା କଣ?
ହଁ।
ଆସିଲେନି?
କହିଲା ମୁଁ ଯାଉଛି, ମାଲଟା ନେଇ ଯାଉଛି। ମୁଁ କହିଲି ତୁ ଆସେନା, ମାଲଟା ଏଠି ପଳେଇଲେ ନେଇଥିଲା, ତୁ ଆସେନା।
ତୁ ସନିଆ ସନିଆ ଆଗରୁ ହଉଥିଲୁ।
ସେଇଥିପାଇଁ ଖରାପ ହେଇଗଲା ସେ।
ଆବେ ସେଥିପାଇଁ ନୁହଁ।
ଆଉ କହୁଛୁ ତୁ କଣ ଜାଣିନଥିଲୁ ବ୍ୟାଚ୍ ଫିଷ୍ଟ କଣ ସେ ଜାଣିନଥିଲା? ସେ ବା ନିଜେ କହିଲା, ଯୋଉ କଣ ଗୋଟା କହିଲା, ନିଜେ ଗୋଟା କହିଲାନି ତ ନିଜେ ତୁ କହିଲୁ।
କହିଲା କହିଲା କରିବ ବୋଲି, ତାପରେ ଆଉ
ମୁଁ ତ ଫିଷ୍ଟ କଥା କହିଥିଲି।
ସେ ମୋ ସାଙ୍ଗେ କଥା ହୁଏନି କଣ ପାଇଁ ଜାଣିଛୁ? ମୁଁ ବାହାଘରକୁ ତମ ସହିତ ଯାଇଥିଲା, ସିଏ ଆସିନଥିଲା।
କୋଉଠି?
ବାହାଘର ବୁଝି ଟିକେ।
କୋବି ଦେଇଛି।
ଏଥରକ ବେଶୀ ଆଇଟମ ନାହିଁ, ମଟନ କରିଦବ ତ, ଯିଏ ମଟନ ଖାଇବା କଥା କହିଲା।
ମଟନ ଭାତ, ଚିକେନ ପକୋଡା ଫକୋଡା କରିଦବ।
ଆମର ଆମ
ଆରଥର କଣ ହେଇଥିଲା?
ଚିକେନ ପକୋଡା ହେଇନଥିଲା, ଚୁଙ୍ଗୁଡି ଆଉ ମାଛ ହେଇଥିଲା।
ଚୁଙ୍ଗୁଡି। ହଁ।
ଚୁଙ୍ଗୁଡି ମାଛ ହେଇଥିଲା।
ଚୁଙ୍ଗୁଡିଟା ପପୁ ପାଇଁ ହେଇଗଲା, ବେକାର ହେଲା, ଟାଇମ ବର୍ବାଦ ହେଲା ସେଥିରେ। ଦେଲୁ କଞ୍ଚା ଲଙ୍କା।
କିନ୍ତୁ ସେ ଯୋଉ ଆଇଟମ ସକାଳୁ ହବା ଦରକାର।
ଚୁଙ୍ଗୁଡି ହେଇଥିଲା। ଚୁଙ୍ଗୁଡି ମାଛ ମଟନ।
ଆମର ଗୋଟେ ଦିଟା ବେଳକୁ।
ଚୁଙ୍ଗୁଡି ମାଛ ମଟନ ହେଇଥିଲା ନା?
ହଁ।
ଆଉ କଣ ହେଇଥିଲା ସାଧାର ଗୋଟେ?
ହେଇ। ଦେ ସେ
କୋବି ଚିଲି ହେଇଥିଲା।
ଏଇ ଜରିଟା ଦେ।
କୋବି ଚିଲି ହେଇଥିଲା। କୋବି ମୁଁ ଯାଇ ନେଇକି ଆଇଲିନି ଘାଉ ପାଖରୁ।
କୋବି ପକୋଡା।
ସେ ଗୋଟେ ଏକ୍ସଟ୍ରା ଆଇଟମଟା ପଡିଗଲା ନା, ତାଲିମ ନେଇକି ଆଇଲା ତା ଇଏଟା। ଅସୁବିଧା ହଉନି ଏତେ ଅଣ୍ଟା ଯାଏଁ ଟେକିବ, ତାପରେ ଗୋଡ଼ ଟେକିବ।
ସାର୍।
ଆଜି ଆଉ ମସଲା ଲାଗୁନି?
ନା।
ଆଜି ଭାବରାଇ କଲା, ଆଉ ଦିନ ମୁଁ କରିବି ହେଲା।
ତୁ କରିବୁ, ତାଠୁ ଭଲ ମୁଁ ହୋଟେଲରେ ଖାଇଦେଇକି ଆସିବି।
ମୋ ମା ଖାନା ଖାଇଦେଲୁ ମନେ ନାହିଁ।
କୋଉ ଦିନ ଖାଇଥିଲି?
ମକୁଜି ଦେଖା।
ହଁ, ତୁ ବିଲ କରିଥିଲା।
କଥା। ନାଇଁ ମ, ସିଜିନ ବି।
କଣ ସିଜିନ ବେ? ସିଜିନ।
ଏ ଯୋଉ ଚିକେନଟା ମାନେ ପେଣ୍ଠି ଦେଇ ଦେଇଛି କି?
ସିଜିନ ସିଜିନ।
ମୁଁ ଜାଣିଛି ଚିକେନଟା ତ ବୁଢ଼ା ଦେଇ ଦେଇଛି।
ପାଣି ଏତେ ଦେଇଥିଲି ମରିଗଲା।
ଚିକେନ ପୋଡ଼ା।
ସିଜିନ।
କଣ ଦେଇଦେଇ?
ସିଜିନ ବେ।
ବୁଢ଼ା ଚିକେନ ଦେଇଛି।
ଘୋଡ଼ା ଚିକେନ।
10 ମିନିଟ୍ ବସେଇକି।
ଏବେ ବୁଢ଼ା ଚିକେନ ଦେଇଛି ବୋଧେ।
ବୁଢା ଚିକେନ କୋଉଠି ଆଇଲା?
ଆଉ ଆଉ କଣ ବୁଢ଼ୀ ଚିକେନ?
10:30 ହେଲାଣି ବେ।
ତୁ ଭାବିଲି ଏଇଟା ମଟନ।
ହଲେ।
ଏଇ ରୁବନ ଦେଖିଲେ ଏତିକି ଝୋଳ ହବ ନା ଆଉ ଟିକେ ପାଣି ଦବ?
ତୁ ମୁଁ ଦେଖିବି।
ଦେଖ, ଦେଖ, ଦେଖ।
ବେଶୀ ଝୋଳ କର ନା, ମିଡିୟମ ରଖ ହେଲା।
ଦେଖ।
ଟାଇମ୍ ମାରିବୁ ଚାଲ।
ତାକୁ ଘୋଡ଼େଇ ଦଉନୁ ବାବା, ତାକୁ ଘୋଡ଼େଇ ଦଉନୁ।
କଣ କରିବି ବା? ଜଲ୍ଦି ଜଲ୍ଦି। ମସଲା ଠିକ ଅଛି ବନି?
ଟିକେ ମସଲା ଅଧିକ ମସଲା ହେଇଗଲା।
ମସଲା ମୁଁ ଦେଇନି ମସଲା।
ବାସ୍ନା ଟିକେ କରିବ ନା।
ମହକିବ। ହଉ, ଆଚ୍ଛା, ହଉ, ଠିକ।
ପୁରା ଜୋର ଜୋର ଜଳା।
ପକେଇଦେ।
ତେଲ ପକେଇ ଦଉନୁ।
ନେଇବା ମାମୁଁ ନେଇଯାଇ ଘରେ ଥୋଇ ଯାଇ।
ତାପରେ ସେ ଡାଲଚିନି ପାଉଡର ପକେଇ ସାରେ, ତାପରେ ପକେଇବୁ।
ତୁ ପକା ଏଇଟା ଉପରେ, ଚିକେନ ଯୋଉ ଇଏଟା ଖୋଲି ତା ଉପରେ ଛିଞ୍ଚି ଦବୁ।
ର ର, ଡାଲଚିନି ପାଉଡର ପକା।
ସେ ବନେଇକି ଦେଲେ ତ ସୁବିଧା ହବ।
କିନ୍ତୁ ଶାଶୁ ଖାଇକି ତୋ ଶାଶୁ କୋଉଠି? ଆଉ ତୁ କହିଲୁ।
ଏଇ ତ ଫେଟି ଦେ, ନେ କାଟି କୁଟି କରିଦେ।
ନାଇଁ ନାଇଁ, ସବୁ ଯାକ ଖାଇଲେ କଣ ହବ? ଥାଉ।
ଆବେ ରକ୍ତ ହବ।
ସାଲାଡ ଟା ଭଲ ନା ଖାଇବା।
ଆବେ ରକ୍ତ ଗୋଟେ ଇନଷ୍ଟା ରିଲ୍ସ।
ନା ଭଣଜା ଯାଇ ଜିବିଆରେ ପଶିଲାଣି ଆଉ।
କାହା ଭଣଜା?
ମୋ ଭଣଜା। ଭଣଜା ସ୍ପେଶାଲ ସନ୍ଦୀପ ପକେଇ ଦେଇଛି ବୋଧେ।
ଖବର ଏଇଟା ଗୋଟେ ପରେ ଫୋନ ପଳେଇ ଆସିବ, ଗୁନୁ କହିବ କି ରୋଷେଇ କରୁଛ ବସିକି? ମୁଁ ଏଠି ଏକୁଟିଆ ଏଠି ଇଏ ହେଲଣି, ରୋଷେଇ କରୁଛ ବସିକି ସେଠି, ଏଠି ମତେ ତ କଣ ଟିକେ ରୋଷେଇ। ଆଚ୍ଛା, ଜିନିଷ ପତ୍ର ସବୁ ନେଇକି ଥୋଇବ।
ଗଜପତି ଭଳିଆ ଗୋଟେ ସମ୍ବନ୍ଧ ଦଉନୁ।
ତୋର ଭାତ ହେଇଗଲାଣି?
ଆରେ ଏଇଟା କଣ ଅଛି? ସିଏ ତ ଆଇଛି ସନ୍ଧ୍ୟା ଫୋନ ଖାଲି ତାକୁ କିଛି କହୁନୁ। ଏଇ ଯାହା ଦଉଛୁ ଦେଇଦେ।
ରହ, ଆଉ ଅଛି ବା।
ଆଉ ଅଛି। ମତେ କଣ ଦେଖଉଛୁ?
ଜଳ ଦେ ଟିକେ। ପୁରା କଷା କରିଦେଇଛ ବି।
ଭାତ ନରମ ହେଇଛି ଦେଖିଲୁ? ଭାତ ନରମ ହେଇଛି।
ଚିକେନ ଭଳିଆ ଲାଗିବ, ଯୋଉ ବିରିୟାନୀ ଭଳିଆ ଲାଗିବ, ବିରିୟାନୀ ଭଳିଆ।
ଭାତ ନରମ ହେଇଛି ଦେଖ।
ନବୁ ଆଉ ହଁ ଗୋଳି ଦେ।
ବଚିଲେ ନେଇଯା।
ଟିକେ ଟିକେ ନା କଣ କି? ଲେଟ୍ ହବ। ଆଉ ତମେ ଫୋନ କାହିଁ କରୁଛ ଆଉ ତାହେଲେ?
ତରକାରୀ କୋଉଠି ଶୋଇପଡେ, ଆମେ ସକାଳେ ଯିବା।
ତମକୁ ଡର ମାଡୁଛି? ଡର ମାଡୁଛି। ଏ ଗଲୁ ଅମୂଲ୍ୟ ଟିକେ ଗେଟ୍ ପାଖରେ ଠିଆ ହେଇଥିବୁ ଜଗି।
କହିବେନି ତକିଆ କୁଣ୍ଡେଇ ଶୋଇପଡେ କହିବି।
ତକିଆ ଅଛି ଠିକ। ଯେତେ ଜଲ୍ଦି ହବ ମୁଁ ଯାଇ ପହଞ୍ଚୁଛି।
ଏଠି ତ ପୁରା
4ଟା 5ଟା ବା 4ଟା। ଏ ଭାଇ ବାସ୍ନା ହଉଛି ସେ ଆଉ ଟିକେ ମୋ ଇଏ ହେଇଥାନ୍ତା।
ଗରମ ଅଛି ଆଉ କଣ?
ଗୋଟେ କାମ, ଫ୍ୟାନ୍ ଶୁଖେଇ ଦେବୁ ଆସୁନୁ।
ଦେଖା।
ହୁଁ?
ଫୋନଟା କାଟ, ସବୁ ବାଡ଼ି ଦବୁ, ପୁରା ଜବରଦସ୍ତ ଫଟୋ ଉଠଉଛି ଦେ।
ସେ ଭାଇ ଉଠାବ।
ତୋ ଫୋନରେ ସିଏ ତ ଭିଡିଓ କରୁଛି, ଗୋଟେ ମେନସନ।
କହିବ ମୁଁ ରହିଲି 4 ଦିନ କିଛି କଲେ ବୁନିର ଆଉ ସନ୍ଦୀପର।
ମୁଁ ଏଠି ବୋଧେ ହଲଉଛି।
ଫାଙ୍କା ମାରିଛ।
କଣ ମାରିଛି?
ଫାଙ୍କା ମାରିଛ।
ଚିକେନ।
କେମିତି ବସିବା କେମିତି?
ତୁ ସେଟା ଜୀବନ କଣ ସବୁ କରୁଛୁ?
ଏଇ ସନ୍ଦୀପ, ଜରିଟା ଥୋଇଲୁ ନା, ମୁଁ ସେ ଜରିଟା ଏଇଟା ନହେଲେ ଗୋଟେ କଣ ଦେ ତଳେ ତ ଇଏ କଲେ କଳା ଲାଗିବ। ପେପରଟା ଆଣିଛୁ, ପେପର ପେପର।
କୋଉଠି?
ଚିକେନ ବାଡ଼ି।
ଏ ଗୋଟେ ସାଇଡରେ ଦେ।
ଆଉ କଣ ପାଇଁ ମଝିରେ ଦେଇଛି?
ତରକାରୀ ପୁଣି ଦେବୁ ନା ନାଇଁ?
ମୋ ଉପରେ ପକେଇଦେ।
ଏଇ ସାଇଡରେ ଦେ।
ଏଇ ଆଳୁ ଝୋଳ ଗୋଟେ କି ଦି ପିସ୍ କଣ୍ଟା ଦବୁ, ଅଧିକା ଦବୁନି।
ଜଶ୍ନ ବାଜି କି ଶାମ।
ପାଣି ବୋତଲ ଟିକେ।
କାଇଁ ମତେ କଲିଜାଟା
ଟିକେ ପାଣି ଦେଲୁ ଟିକେ।
କଲିଜା ଦେଇ ଆଣି ଦେଇ।
ପିଲେ ଟିକେ ପାଣି ଦେଲୁ।
ଏବେ ମୋଟର କାକୁଡି ଦେ, ମୋ ମୋଟର ଭାଗ ମୋଟା କାକୁଡି ରଖିଛି ଅଲଗା।
ସେ ମୋଟା ବା କାକୁଡି ରଖିଛି।
ଏତିକି ନେଇଯା।
ଆଉ ଛାଡ଼।
ଏଇ ନିଅ, ପିଆଜ ପିଆଜ ପିଆଜ।
ଆଉ ଖାଉ, ଛାଡ଼ ତାକୁ, ରଖ।
ନାଇଁ, ସେ ଖାଇପାରିବ।
ରହ, ଏଇଠୁ ଉଠେଇଦବା।
ମୋ ପ୍ଲେଟ୍ ମତେ ମୁଁ ଖାଇଲି, ଭୋକ ହେଲାଣି, ମୁଁ ଆଗ ସମ୍ଭାଳି ପାରୁନି।
ଏଇଭଳିଆ ସମ୍ପର୍କ ଏଇ ବରାଳ।
ଆଉ ତମେ ଚାଟିଂ କରିବ ବସିକି। ସମ୍ପର୍କ।
କିଏ ଚାଟିଂ କରିବ?
ଆମେ ଏଇଠି ବଇଛୁ, ବଢା ଚାଲିଛି।
ବାବରାଇ, ଚିକେନ ମାଛ ଆଳୁ ନଥିବ ତୁ।
ମୁଁ ଖାଲି ଦଉଛି।
ଆଉ ତା ଆଳୁ ଖାଇଦଉ ଛିଡେଇ।
ଆଙ୍ଗୁଠି ପୋଡ଼ିବ ମାନେ ସାଙ୍ଘାତିକ।
ଜାଣିଲୁ?
ମୁଁ ଏଇଟା ଚାଟି
ର, ତାର ଆଳୁ ଦରକାର ଅଛି, ତୁ ଚିଡେଇ ଖାଇଦବୁ। ସେ ପିନ୍ଧିନି ଭିତରେ କିଛି ହେଲା।
ଶଳା ଶଳା ଲୁଣିଆ କରିଦେଇଛି, ଶଳା ଲୁଣିଆ କରିଦେଇଛି।
କିନ୍ତୁ ଝୋଳ ଭାତରେ ପକାଇ କାହିଁ ତୋ ଗାଡି ହଉ କଳା।
ତତେ କହିଲି ମୋର ଉପରେ ଦବୁ।
ଦେଖିବା, ତୋର ଆଳୁ ବରା ଖାଲି ଦେଇଛି।
ଓହୋ।
ତାକୁ କାଇଁ ଆଳୁ ତୁ ଭୁସୁ।
ତୋଳ ମୂଳ ଟିକେ ଦେ।
କଲିଜା କାଇଁ ବେ?
ଦେଖୁନୁ ବାଳ ତ କୋଉଠି ଥିବ।
ଖାଲି ଖାଇଦଉଛି।
ଏ ଖାଇଦେ।
ହଁ, ଖାଇଦେ।
ନାଇଁ, ଖାଇଦି।
ନାଇଁ, ଖାଇଦେ।
ହଁ, ଖାଇଦେ।
ପୋଛା ହେଇଛି ତଳ।
ତଳ ପୋଛା ହେଇଛି, ତୁ ଚାଟି
ଲାଗି ନା ତ?
ନାଇଁ।
ତୁ ଏଇଠି ପକେଇଦେଲୁ, ମୁଁ ଖାଇଦେବି।
କଣ ଗାଈ ଦଉଛି ବେ ଘଣ୍ଟା
ନାଇଁ, ଦୋକାନରେ ବାଢିଲା ଭଳିଆ ବାଢୁଛି, ବୁଝୁ ବୁଝୁ ବାଢୁନୁ।
ଜଲ୍ଦି ଜଲ୍ଦି ଦେ।
11:30 ହେଲାଣି, ଆଉ ସମୟ ଯାଉଛି, ଆଉ ଭୋକ ହେଲାଣି।
ସେ ଝୋଳ ଯାହା ରହୁଛି ଥାଉ।
ଦୋଳ ଥାଉ, ମଝିରେ ମଝିରେ ନବା।
ଯାହା ଥାଉ ରହୁଛି। ଦେ ଫେକି ଦେ।
ଶୁଣୁ।
ଫେକି।
ଯୋଉ
ବୋଲେ ତୋର ମାଂସ ଅଛି ନା ନାଇଁ ଦେଖ।
କାକୁଡି ଅଛି ଆଉ?
ଦେଖ, ତୋର ଅଛି ନା ନାଇଁ।
ମାନେ ଏତେ କାକୁଡି ନଥିଲାନି?
ଗୁଣ୍ଡ ହେଇଯାଇଛି ନା?
ରୁବିନା।
ଚଳିବ, ଚଳିବ।
ହଁ।
ଓକେ।
ଓକେ ତ?
ଆବେ ପିଆଜ ରହିଲେ ନଉନା ସେପଟେ।
ହଁ, ଦେବି ଖା।
ହୁଁ, ଖାଲି ଦେଇଦଉଛି ଗୋଟେ ଗୋଟେ।
ଏଇ ହାତଟା ଦେଇଥାଏ।
କାଲି ନେଇଯିବୁ।
ହୁଁ, ତମେ ଦବା ଆଉ।
ଆଉ କଣ ତିନିଟା ହେଇଗଲା?
ପ୍ଲେଟ୍ ତଳେ ଥିବ, ଡବଲ ପ୍ଲେଟ୍ ହେଇଯିବ, ମୋଟା ରହିବ। ତୁ ଅନ୍ୟାୟ କାମ କଲୁ, ତୁ ଦେଖ, ତୁ ନିଜେ ନେଲୁ ଅଧିକା କାଇଁ?
ହଉ, ଦେଇଦେ ଆଉ ଦବୁ।
ଏ ତଳେ ଥୋଇଦେ, ତଳେ ଥୋଇଦେ। ମୁଁ ମାଗିବା କଥା ସବୁ କରୁଛି, ତୁ କରିନୁ କିଛି।
ମୁଁ କିଛି କରିନି।
ଖାଇଲୁ, ମାଗଣା ଖାଇଲୁ, ହାଣ୍ଡି ମାଛି।
ଗୋଟେ ଭିଡିଓ ମାଗିଆ ଭିଡିଓ କରୁଛି କି ଶଳା?
ମାଗଣା ଖାଇଲୁ, ହାଣ୍ଡି ମାଛି।
ତୁ ବା।
ମାଗଣା ଖାଇଲ, ବାସନ ମାଜିଲ ନା କଣ ଗୋଟେ ଥିଲା?
କି ସେଇଥିପାଇଁ ମୁଁ କହୁଛି, ଆଉ କଣ କହୁଛି? ମାଗଣା ଖାଇଲ, ହାଣ୍ଡି ମାଜ।
ଏଇଟା ବାଳ କଣ ବେ?
ଛଣାଟା ଭାତ ଛଣା।
ଦେ ମାର, ଗୋଟେ ଗୋଟେ ମାର।
ମୁଁ ମାରିଦଉଛି, ଗାଈ ତାର ରୋଷେଇ ତାର କରିବ, ସେ ତାର ମାରିବନି ବୋଲେ।
ସେ କାଲି ଗଲେ ସକାଳୁ ମଜା ହବନି।
ହୁଁ।
କିଏ ଭାବରେ ଇଏ?
ହଁ।
ଆଉ ଟିକେ ଡେରି ଡେରି କର। ମାଛ କାଇଁ ସେମିତି ଦେଇଦେଉନୁ ଭାବରେ ଏତିକି କରିପାରିବୁନି? ଗୁନୁ ମାଜିଲେ ହବନି? ଗୁନୁ ମନା କରିବ, ତୁ ଆମ ନାଁ କହିବୁ, ଦେଖିବା କେମିତି ମନା କରିବ। ତ ଚଳିବ, ତମେ ଦେଖିବୁ, ଆମ ନାଁ କହିବୁ, କହିବୁ ମାଜିକି ଦେଇଛନ୍ତି, ଦେଖିବ କଣ କହିବୁ। କହିବ, କାଇଁ ମାଜୁଥିଲୁ, ସେ ନେଇଯାଇଲୁନି, ଜାଣିପାରୁନୁ ସେ ଇଏ ବୋଲି। ହଁ, ସେଠି ଆଉ କଣ ରହିଲା ବାସନ କୁସନ ନେଇଆ।
ଆଉ ଇଏ ଗ୍ରାଇଣ୍ଡରଟା ଖାଲି ଅଛି।
ନେଇଆ ସବୁ।
ତୁ ଚାଟିଂ କରୁନୁ।
ଛୁରୀ ଫୁରୀ ଏଠି କଣ ରହିଲା ଭାବରେ ଦେଇକି ଦଉଛି ବୋଲି। ଛୁରୀ ଫୁରୀ କଣ ରହିଲା ସେଠି?
ଏବେ ମାର ଭାଇ।
ମୋର ଦିଟା ଛୁରୀ।
ନେଇଆ ସବୁ ଯାହା ଅଛି ନେଇଆ, ଯାହା ଅଛି ନେଇଆ, ଭାବରେ ନେଇଯିବ।
ଆଉ ଥରେ ମାଗିଆ ପଠାରେ ଯୋଉ ଆମେ
ଭଲ ପିଆଜ ଖାଇବା ପାଇଁ କାଟିଲି। ଯୋଉ ରୁବୁନ ଟିକେ ଘର କରଣା ନୀତି, ଯୋଉ ଘର କରଣା ଇଏ ଅଛି କହୁଛି ତ, ଆଉ କଣ କରିବ? ନାଇଁ, ଟିକେ ଟିକେ ଜାଣିଥିଲେ ଭଲ ନା ଆଉ ସ୍ତ୍ରୀ ଆଉ।
କାଟ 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 କାଟ, ମାର ମାର ମାର।
ଯେତେ ଯାଉ ଭାବରାଇର ଯେମିତି ହବ ନା ଭାବରେ ସବୁ କର୍ମ ଜଣା।
ତମର ତୋର କୋଉଟା କଣ ସେଟା ନେଇ।
ଧରିକି ଥୋଇ ଦେ ତୁ।
ହଁ।
ଏଇ।
ଏ ଭାବରେ ତୋର ନା କଣ ଏଇଟା ବା ପିଠା କରିବାଟା?
ମୁଁ ତ ପୁରେଇଥିଲି ତୋ ଦେହରେ, ତୁ କାଇଁ ଦେଇଛୁ?
ସନ୍ଦୀପ ଟିକେ ମାଇଲ।
ମୁଁ ଚାଲୁ କାହାର ଏଇଟା।
ଏଇ।
ବାଲ୍ଟିଟା ନେଇଯା, ବାଲ୍ଟିଟା।
ଚାଲ ଚାଲ।
ଆଗେ ପୁରେଇ ଦେ। କୋଉଦିନ ଭିତରେ?
ଚାଲୁନୁ।
ମାରୁନ, ତମକୁ କଣ କଷ୍ଟ ହଉଛି?
କୋଉ ରାତି ଅଧରେ କୋଉ ବଣ ଜଙ୍ଗଲ ଗୋଟେ ପାଣି ମତେ ପକେଇବୁ।
କଣ କହୁଛୁ?